ଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ସେଟା ମୋଟାମୋଟି ସ୍ଥଳପଥରୁ 1000 କିଲୋମିଟର ଦୂରରେ ଅଛି ଏବଂ ଏଥର ଦୁଇଟା ଲଘୁଚାପ ସୃଷ୍ଟି ହେଇଛି। ଗୋଟେ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ତାର ନିକଟବର୍ତ୍ତୀ ଆଣ୍ଡାମାନ ପାଖରେ ଆଉ ଗୋଟେ ଘୂର୍ଣ୍ଣିବାତ୍ୟା ମଧ୍ୟ ସୃଷ୍ଟି ହେଇଛି ଏବଂ ଦୁହେଁ ଆଗକୁ ପଶ୍ଚିମ ଦିଗରେ ଗତି କଲାବେଳକୁ ଏଇଟା ମଧ୍ୟ ସମ୍ଭାବନା ଅଛି ଯେ ଉଭୟ ଯାକ ଲଘୁଚାପ ମିଳିତ ହେଇକରି ଏକା ସାଙ୍ଗରେ ଆଗକୁ ବଢ଼ିବେ। ଯଦି ସେଭଳିଆ ହୁଏ, ତାହେଲେ ସ୍ୱାଭାବିକ ଭାବରେ ଲଘୁଚାପର ତୀବ୍ରତା ମଧ୍ୟ ଅଧିକ ହେବ, ଗତି ମଧ୍ୟ ଅଧିକ ହେବ ଏବଂ ଆରମ୍ଭରୁ ତାମିଲନାଡ଼ୁ ଏଥିରେ କ୍ଷତିଗ୍ରସ୍ତ ହେଇପାରେ। ତାମିଲନାଡ଼ୁ ଆଗକୁ ଆନ୍ଧ୍ରପ୍ରଦେଶ ମଧ୍ୟ କ୍ଷତିଗ୍ରସ୍ତ ହେଇପାରେ ଏବଂ ତାର ଆଗକୁ ସ୍ୱାଭାବିକ ଭାବରେ ଓଡ଼ିଶା ଅଛି। ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଏବଂ ବ୍ୟାପକ ପ୍ରଭାବ ମଧ୍ୟ ହେଇପାରେ। ଇଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛି, ପ୍ରସ୍ତୁତ ଅଛି।
ସାଗର ଉପରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ଅଛି। ସେହିପରି କୁମରିନ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପର ସମ୍ଭାବନା ଥିବା ଆକଳନ କରୁଛି ବିଭାଗ। ଏହି ଦୁଇ ସିଷ୍ଟମ କେତେ ଅଧିକ ଘନୀଭୂତ ହେବେ, ବାତ୍ୟାର ପରିଣତ ହେଲେ କେଉଁ ଦିଗରେ ଏହା ଗତି କରିବେ, ଏହାର ପ୍ରଭାବ କେଉଁପରି ରହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଭୀଷଣ ବାତ୍ୟାର ରୂପ ନେଇପାରେ, ଯାହାର ପ୍ରଭାବରେ 25ରୁ ବଙ୍ଗୋପସାଗରରେ ପବନର ବେଗ ବଢ଼ିବ। 25ରେ ପବନର ବେଗ 40ରୁ 50 କିଲୋମିଟର ରହିବ, 26ରେ 60ରୁ 70 କିଲୋମିଟର ବେଗ ଏବଂ ସର୍ବାଧିକ 80 କିଲୋମିଟର ବେଗରେ ପବନ ବହିବ। ଏଥିସହ 27ରେ 80ରୁ 90 କିଲୋମିଟର ଏବଂ ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିବ। ଓଡ଼ିଶା ଉପକୂଳଠାରୁ ପ୍ରାୟ 1500 କିଲୋମିଟର ଦୂରରେ ଅଛି ଏହି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଏହା ଓଡ଼ିଶା ଉପକୂଳ ପାଖକୁ ସାମାନ୍ୟ ଆସି ବୁଲିଯାଇପାରେ ବା ଉପକୂଳ ନିକଟ ହେଲେ ଦୁର୍ବଳ ହୋଇଯାଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ତାଙ୍କ କହିବା ଅନୁସାରେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। 1 ତାରିଖ ପରେ ରାଜ୍ୟରେ ବର୍ଷାର ଆଶଙ୍କା ଅଛି। 1 ତାରିଖ ପରେ ରାଜ୍ୟରେ ବର୍ଷାର ଆଶଙ୍କା ଥିବା କଥା ପାଣିପାଗ ବିଶେଷଜ୍ଞ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପବନର ବେଗ ଯେଉଁପରି ଭାବରେ ଆକଳନ କରାଯାଇଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ, 25ରୁ ସମୁଦ୍ର ଭିତରେ ପବନର ବେଗ ବଢୁଥିବା ନଜରକୁ ଆସିବ। ଏହା ବର୍ତ୍ତମାନ ଉପକୂଳଠାରୁ 1500 କିଲୋମିଟରରୁ ଅଧିକ ଦୂରରେ ଅଛି ଏବଂ ଉପକୂଳରେ କେମିତି କ'ଣ ପ୍ରଭାବ ପକାଇବ ସେ ନେଇକି ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ଧୀରେ ଧୀରେ ସମୟ ବଢ଼ିବା ସହ ସେ ନେଇକି ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି, କିନ୍ତୁ ଯାହା ବିଶେଷଜ୍ଞଙ୍କର ଆକଳନ ରହୁଛି କି ଉପକୂଳ ପାଖକୁ ଯଦି ଆସିଲା ତାହେଲେ ଦୁର୍ବଳ ହୋଇ ବର୍ଷା କିଛି ଅଞ୍ଚଳରେ କରାଇପାରେ, କିନ୍ତୁ ବିଶେଷ ପ୍ରଭାବ ରହିବ ନାହିଁ। 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବ ଏହି ଲଘୁଚାପ ଏବଂ ଅନ୍ୟପକ୍ଷରେ ଶ୍ରୀଲଙ୍କା ଅଞ୍ଚଳରେ ଆଉ ଗୋଟେ ଲଘୁଚାପର ସମ୍ଭାବନା ରହୁଛି। କୋମରିନ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସେ ସମ୍ଭାବନା ସୃଷ୍ଟି ହେଉଛି। ଏକଥା ବି କୁହାଯାଇଛି ଯେ ଯଦି ଦୁଇଟି କ୍ଷେତ୍ର ଏକାଠି ହୋଇଯାଆନ୍ତି ତାହେଲେ ଗୋଟେ ଶକ୍ତିଶାଳୀ ବାତ୍ୟାର ରୂପ ନେଇପାରନ୍ତି। ସେଥିପାଇଁ ତାର ସ୍ଥିତି ଉପରେ ନଜର ରଖାଯାଇଛି। 25ରୁ ପବନର ବେଗ ବଢ଼ିବ, ବିଶେଷ ଭାବରେ ପବନର ବେଗ 25ରେ 40ରୁ 50 କିଲୋମିଟର ଏବଂ ଧୀରେ ଧୀରେ 28 ତାରିଖ ବେଳକୁ ଏହା ସର୍ବାଧିକ ବେଗ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
वेलमार्क लो प्रेशर एरिया, जो कि हमारा low pressure area Strait of Malacca और जॉइनिंग अंडमान सी के ऊपर था, वो एक वेलमार्क लो प्रेशर सुबह 5:30 ऑब्जर्वेशन के हिसाब से बना था। अभी वो as a well marked low pressure area बना हुआ है और सेम जगह Strait of Malacca adjoining Andaman Sea के ऊपर ही लाई कर रहा है सुबह 8:30 बजे के ऑब्जर्वेशन के हिसाब से 23 नवंबर को। और इसकी जो एसोसिएटेड साइक्लोनिक सर्कुलेशन है वो भी मीन सी लेवल से 7.6 किलोमीटर ऊंचाई तक जा रही है। यह सिस्टम जो है चांसेस है वेस्ट नॉर्थ वेस्ट डायरेक्शन की तरफ मूव करेगा और इंटेंसिफाई हो सकता है एक डिप्रेशन के रूप में साउथ ईस्ट बे ऑफ बंगाल और एडजॉइनिंग साउथ अंडमान सी के ऊपर 24 नवंबर को। फिर ये कंटिन्यूली मूव करेगा आगे वेस्ट नॉर्थ डायरेक्शन में और यह जो है इंटेंसिफाई हो सकता है अगले सब्सिक्वेंट 48 आवर्स में साइक्लोनिक स्टॉर्म के रूप में south east bay of Bengal के ऊपर। इस सिस्टम का अभी तो हमारे उड़ीसा के ऊपर अभी तक कुछ भी अगले 7 दिन तक तो कोई प्रभाव नहीं है, इसलिए ड्राई वेदर दिया गया, वार्निंग भी नील है। जो ये सिस्टम है अभी इसका क्लैरिटी नहीं है कि किधर जाएगा।
ବଙ୍ଗୋପସାଗରରେ ବର୍ତ୍ତମାନ ଦାନା ବାନ୍ଧୁଛି ବାତ୍ୟା ଏବଂ ଆଉ 48 ଘଣ୍ଟା ଏହା ସମୟ ନେଉଛି, ଯେଉଁପରି ଭାବରେ ଏହା ଅବପାତରେ ପରିଣତ ହେବ, ସାମୁଦ୍ରିକ ଝଡ଼ର ରୂପ ନେବ 48 ଘଣ୍ଟା ପରେ ଲଘୁଚାପ। ଏବଂ 25 ତାରିଖରୁ ପବନର ବେଗ ସମୁଦ୍ରରେ ବଢ଼ିବା ନେଇ ଆକଳନ ରହୁଛି। 25ରେ 40ରୁ 50 କିଲୋମିଟର, 26ରେ 60ରୁ 70 ଏବଂ ସ୍ଥାନେ ସ୍ଥାନେ ସର୍ବାଧିକ ବେଗ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବଂ ଅନ୍ୟପକ୍ଷରେ 27 ତାରିଖ ପାଇଁ ବି ସମାନ ଆକଳନ ରହୁଛି। 80ରୁ 90 କିଲୋମିଟର ବେଗରେ ପବନ ବହିବ ଏବଂ ସର୍ବାଧିକ ବେଗ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବଂ ଏହା ଭିତରେ ଯେତେବେଳେ ଉପକୂଳରେ ପ୍ରଭାବ ପଡ଼ିବା କଥା କୁହାଯାଉଛି, ପାଣିପାଗ ବିଶେଷଜ୍ଞ ସିଧାସଳଖ କହିଛନ୍ତି କି ଉପକୂଳରେ ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ଯଦି ଉପକୂଳ ନିକଟବର୍ତ୍ତୀ ହେଲା ତାହେଲେ ବର୍ଷା କରାଇବ କିଛି ଅଞ୍ଚଳରେ। ତେବେ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଅନ୍ୟପକ୍ଷରେ ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ତଥ୍ୟ ହସ୍ତଗତ ହୋଇଛି, କ'ଣ କହିଛନ୍ତି ସେ ଶୁଣିବା।
ବର୍ତ୍ତମାନ ତାର ଯୋଉ ଅବସ୍ଥିତିଟା ଅଛି, ସେ ମାଲାକ୍କା ଷ୍ଟ୍ରେଟ୍ ଯୋଉ ସମୁଦ୍ରରେ ଅଛି, ବହୁତ ମନ୍ଥର ଗତିରେ ଘନୀଭୂତ ହଉଛି। 1004 ହେକ୍ଟୋପାସ୍କାଲ ତାର ସେଠି ବାୟୁର ଚାପ ଅଛି, 25ରୁ 30 ପବନ ଅଛି, ଆଉ ବେଶୀ ମୁଭମେଣ୍ଟ ହଉନି, ସ୍ଥଳଭାଗ ସହିତ ସମ୍ପୂର୍ଣ୍ଣ ଇଣ୍ଟରାକ୍ସନ କରୁଛି। ଆଉ ସେଠି ପବନର ଯୋଉ ୱିଣ୍ଡ ସିୟର ମଧ୍ୟ ଅଧିକା ଅଛି। ତେଣୁ ପରିବେଶ ସେଠି ବର୍ତ୍ତମାନ ଏତେ ଭଲ ନାହିଁ କି ତାର ଯୋଉ ଘନୀଭୂତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦବ। ତାର ଯୋଉ ଘନୀଭୂତ ପ୍ରକ୍ରିୟା ଯୋଉ ତ୍ୱରାନ୍ୱିତ, ଏମଜିଓର ଯୋଉ ମୁଭମେଣ୍ଟ ହବ 24 ଆଉ 25ରେ, ଆଉ ତା ସହିତ ପୂର୍ବା ବାୟୁର ଯୋଉ ପ୍ରଭାବରେ ସେ ସେଇ ଯୋଉ ମାଲାକ୍କା ଷ୍ଟ୍ରେଟରେ ଅଛି, ସେ ଆସିଯିବ ଦକ୍ଷିଣ ଆଣ୍ଡାମାନ ସାଗର, ତାପରେ ଦକ୍ଷିଣ ବଙ୍ଗୋପସାଗର ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯୋଉ ମଧ୍ୟ ଭାଗଟା ରହୁଛି, ସେଇ ଜାଗାରେ ଟିକେ ସାମୁଦ୍ରିକ ପରିବେଶ ଯୋଉ 28 29 ତାପମାତ୍ରା ଅଛି, ଟିକେ ଖୋଲା ସମୁଦ୍ର ମିଳିବ। ମତେ ଲାଗୁଛି ସେଇ ସମୟଠୁ 25 ତାରିଖଠୁ ତାର ଯୋଉ ଘନୀଭୂତ ପ୍ରକ୍ରିୟା ତ୍ୱରାନ୍ୱିତ ହବ, ଆଉ ସେ ଧୀରେ ଧୀରେ ଯୋଉ ସଂଗଠନ ପ୍ରକ୍ରିୟା, ଆପଣ ବର୍ତ୍ତମାନ ଏତେ ଘୂର୍ଣ୍ଣାୟମାନ ବାଦଲ ଖଣ୍ଡ ଦେଖିପାରୁନାହାନ୍ତି। ମତେ ଲାଗୁଛି 25 ପରେ ପରେ ଯେତେବେଳେ ଅବପାତ କ୍ଷେତ୍ର ହବ, ସେତେବେଳେ ବାଦଲ ଖଣ୍ଡ ଯୋଉ ଘୂର୍ଣ୍ଣାୟମାନ ସାଟେଲାଇଟ ପିକ୍ଚରରୁ ଦେଖାଯିବ, ଆଉ ତାପରେ ତାର ଯୋଉ ତ୍ୱରାନ୍ୱିତ ଯୋଉ ଘନୀଭୂତର ପ୍ରକ୍ରିୟା ମତେ ଲାଗୁଛି ଆହୁରି ଚାଲିବ। ବାତ୍ୟା ଯୋଉ ଆପଣ କହୁଛନ୍ତି, ଯଥେଷ୍ଟ ସମ୍ଭାବନା ଅଛି ବାତ୍ୟା ହବାର। ବର୍ତ୍ତମାନ ଅବସ୍ଥିତି ମୋଟାମୋଟି ଟିକେ ସ୍ଥିର ଅଛି, ତେଣୁ 22ରୁ 25ରେ ମତେ ବେଶୀ ତାର ଆକ୍ଟିଭିଟିଜ ଜଣା ପଡୁନି। ଆପଣ ଯଦି ତାର ଗୋଟେ ଅବଧିକୁ ମଡେଲ ପ୍ରୋଜେକ୍ସନ ବର୍ତ୍ତମାନ ଯଦି ଆପଣ ବିଶ୍ୱାସ କରିବେ, ଆପଣ 21 ନଭେମ୍ବରରୁ ଆପଣ ନେଇକି ଚାଲନ୍ତୁ 4 ଡିସେମ୍ବର, ଇଏ ଗୋଟେ ବେଶୀ ସମୟ ରହୁଛି, କାରଣ ତାର ବହୁତ ଗତିପଥରେ ପ୍ରୋଜେକ୍ସନ ଦେଖିଲେ ରିକର୍ଭ ସବୁ ରହୁଛି। ଆପଣ ଯଦି କହୁଛନ୍ତି ବାତ୍ୟାର ସ୍ପଷ୍ଟତା, ମତେ ମୋଟାମୋଟି ଲାଗୁଛି ଆପଣ ଯଦି ଟିକେ ଲିବରାଲ ଭ୍ୟୁ ନେବେ, 26 ତାରିଖ 27 ତାରିଖ ମତେ ଲାଗୁଛି ବାତ୍ୟା ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି ଏଇ ଯୋଉ ମଡେଲ ମାନଙ୍କ ପ୍ରୋଜେକ୍ସନ ଦେଖିଲେ। ଆଉ ଯଦି ବେଶୀ ଟିକେ ରେଷ୍ଟ୍ରିକ୍ଟ ହେବେ, 28 ତାରିଖ, 28 ତାରିଖ ବି ଲାଗୁଛି ମ୍ୟାକ୍ସିମମ୍ ବାତ୍ୟା ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ସ୍ପଷ୍ଟତା ମତେ ଲାଗୁଛି ବହୁତ ଶୀଘ୍ର ଆସିଯିବ ଯେ ବାତ୍ୟା ହବାର ସମ୍ଭାବନା କେତେ ଅଛି। ମୋଟାମୋଟି ମତେ ଲାଗୁଛି 26ରୁ ଯୋଉ 27 କି ମ୍ୟାକ୍ସିମମ୍ 28 ସମୟ ସୀମା ଲାଗୁଛି, ସେଇ ସମୟ ସୀମାଟାରେ ଘନୀଭୂତର ଯୋଉ କ୍ରାଇଟେରିଆ ମତେ ଲାଗୁଛି ଫିଟ୍ କରିଯାଇପାରେ। ଏଇଟା ହିଁ ଟିକେ ରହୁଛି କମ୍ପ୍ଲେକ୍ସିଟି। ଆପଣ ଯଦି ବର୍ତ୍ତମାନ ମ୍ୟାପକୁ ଦେଖିବେ, ତିନୋଟି ସେଠି ଘୂର୍ଣ୍ଣାୟମାନ ସର୍କୁଲେସନ ଚାଲିଛି। ଗୋଟେ ଆପଣ ମାଲାକ୍କା ଷ୍ଟ୍ରେଟରେ ଯୋଉଟା ଲଘୁଚାପ କ୍ଷେତ୍ର କି ସୁଦୃଶ ଲଘୁଚାପ ହଉଛି, ଗୋଟେ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଅଛି, ଆଉ ଗୋଟେ ଶ୍ରୀଲଙ୍କା ପାଖରେ ସିଷ୍ଟମ ଅଛି। କାରଣ ସିଷ୍ଟମ ଗୋଟେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ସର୍କୁଲେସନ ଚାଲିଛି, କାରଣ ଯୋଉ ଉତ୍ତର ପୂର୍ବ ମନସୁନ ବର୍ତ୍ତମାନ ବହୁତ ସକ୍ରିୟ ଅଛି। ଆପଣ ଦେଖିବେ କେରଳା, ତାମିଲନାଡୁ, କର୍ଣ୍ଣାଟକରେ ଟିକେ ଟିକେ ବର୍ଷା ବି ମଧ୍ୟ ହେଲାଣି, ଏଇ ଯୋଉ ଶ୍ରୀଲଙ୍କା ପାଖରେ ଯୋଉ ସର୍କୁଲେସନ ଅଛି। କିନ୍ତୁ ଇଏ ଯେତେବେଳେ ସେ ମଲାକ୍କା ଷ୍ଟ୍ରେଟ ରୁ ବାହାରି ଯିବ 24 ଘଣ୍ଟା ପରେ, ମତେ ଲାଗୁଛି 25 ତାରିଖ ସନ୍ଧ୍ୟା ପରେ ପରେ ଇଏ ଆସିଯିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ସେଇ ଜାଗାରେ ମତେ ଲାଗୁଛି କିଛିଟା ସର୍କୁଲେସନ ସବୁ ମର୍ଜ ହେଇଯିବେ। ଆପଣ ଯୋଉ ଶ୍ରୀଲଙ୍କା ସର୍କୁଲେସନ କଥା କହୁଛନ୍ତି, ଶ୍ରୀଲଙ୍କା ସର୍କୁଲେସନ ର କିଛିଟା ମଡେଲ ଦେଖାଉଛନ୍ତି ଯେ ସେ ଆରବ ସାଗର ପାଖରେ ଯୋଉ ସିଷ୍ଟମ ଗୋଟେ ବନିବାର ଅଛି, ସେ ତାକୁ ବନିବାର ସହାୟତା କରୁଛି। ଆଉ କିଛିଟା ମଡେଲ ଦେଖାଉଛନ୍ତି ଯେ ଶ୍ରୀଲଙ୍କା ସିଷ୍ଟମ ବି ଏଇ ଯୋଉ ଆମର ମାଲାକ୍କା ଷ୍ଟ୍ରେଟ୍ ଆଉ ଯୋଉ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ଯୋଉ ସବୁତକ ମିଶିଯିବେ। ମୋଟାମୋଟି ମତେ ଲାଗୁଛି ଦକ୍ଷିଣ ବଙ୍ଗୋପସାଗର ଯୋଉ କେନ୍ଦ୍ରୀୟ ସ୍ଥଳୀଟା ରହିଛି, ସେଇଠି ସବୁ ସିଷ୍ଟମ ଗୁରା କନସୋଲିଡେଟେଡ ହେବେ, ଆଉ 25 ତାରିଖ ସୁଦ୍ଧା ଏ ପ୍ରକ୍ରିୟା ମତେ ଲାଗୁଛି ସରିଯିବ। ତାପରେ ଗୋଟେ ସିଙ୍ଗଲ ସିଷ୍ଟମ କନସୋଲିଡେଟେଡ ହେଇକି ସେଠୁ ଉଭା ହବ, ଯୋଉଟା କି ପରବର୍ତ୍ତୀ ସମୟରେ ବାତ୍ୟା ସୃଷ୍ଟି କରିବ କି ତାଠୁ ଅଧିକା ଘନୀଭୂତ ହବାର ବି ସମ୍ଭାବନା।
ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବଙ୍ଗୋପସାଗରରେ ଭିନ୍ନ ଭିନ୍ନ ସମୟରେ ବାତ୍ୟା ସୃଷ୍ଟି ହୋଇଛି। ଯେଉଁ ବାତ୍ୟା ପଶ୍ଚିମ ଦିଗକୁ ଗତି କରିଥାଏ, ତାହା ଅବପାତର ରୂପ ନେଇଥାଏ। ଚଳିତ ବର୍ଷ ଦୁଇଟି ବାତ୍ୟା ଦେଖାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଆରମ୍ଭରୁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପରେ ଓଡ଼ିଶା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ତେବେ ବିଭାଗ ସବୁ ପ୍ରକାର ପ୍ରସ୍ତୁତ ଥିବା କଥା ମନ୍ତ୍ରୀ କହିଛନ୍ତି।